ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱପ୍ନା। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱପ୍ନା ଓଡ଼ିଆ ବ୍ଲଗ୍ସକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଚିକେନ୍ କରି। ଆଜି ହେଉଛି ବୁଧବାର। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କଢ଼େଇରେ ତେଲ ଗରମ କରିଦେଇଛି। ଫାଷ୍ଟ ମୁଁ ଆଳୁକୁ ଫ୍ରାଏ କରିନେବି। ଆଳୁ ଆମର ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ମୋର ଆଳୁ ଏଠି ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ତାକୁ ବାହାର କରିଦେବି। ତେଲରେ ଏବେ ତେଜପତ୍ରକୁ ଆଡ଼୍ କରିଦେଉଛି, କଟା ପିଆଜକୁ ଆଡ଼୍ କରିଦେଉଛି। ପିଆଜ ଆମର ବ୍ରାଉନ୍ କଲର୍ ହେବା ଯାଏଁ ଆମେ ତାକୁ ଭାଜିବା। ଦେଖନ୍ତୁ, ପିଆଜ ଆମର ସବୁ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ସେଥିରେ ମସଲାକୁ ଆଡ଼୍ କରିଦେବି। ମସଲାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ତାପରେ ଆମେ ସବୁ ପକେଇବା। ମସଲାକୁ ଆମେ ଏମିତି କିଛି ସମୟ ଭାଜିଲା ପରେ ତାର ବାସ୍ନାଟା ପଳେଇଥାଏ, କଞ୍ଚା ବାସ୍ନାଟା। ଲଙ୍କାଗୁଣ୍ଡ ମୁଁ ସେଥିରେ ଦେଉଛି ନା।
ହଳଦୀ ଗୁଣ୍ଡ ଦେଉଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଡ଼୍ କରୁଛି, ଗରମ ମସଲା ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେଉଛି। ଅଳ୍ପ ପାଣି ଆଡ଼୍ କରୁଛି, ମସଲା ଲାଗିବନି ବୋଲି। ସେଥିରେ ଟମାଟୋକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର କଲର୍ ହେଇ ଆସିଲାଣି। ମସଲାକୁ ଆମେ 2 ମିନିଟ୍ କଷିଦେବା। ମସଲା ଆମର ଭଲସେ କଷି ହେଇଗଲାଣି। ଏବେ ମୁଁ ସେଥିରେ ଚିକେନ୍ ଆଉ ଆଳୁ ଆଡ଼୍ କରିଦେବି। ୟାକୁ ମୁଁ 3ରୁ 4 ମିନିଟ୍ ଘୋଡ଼େଇକି ରଖିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାଂସ ପୁରା ଆମର କଷି ହେଇଗଲାଣି। ଏବେ ମୁଁ ଗ୍ରେଭି ପାଇଁ ପାଣି ଆଡ଼୍ କରିଦେବି ସେଥିରେ। ତାପରେ ମୁଁ ଧନିଆ ପତ୍ରକୁ କିଛି ଆଡ଼୍ କରିଦେଉଛି। ଚିକେନ୍ ମସଲା ମୁଁ ଆଡ଼୍ କରିଦେଉଛି। ୟାକୁ ମୁଁ 4 ମିନିଟ୍ ପାଇଁ ଛାଡ଼ି ଦେଉଛି। ଫ୍ରେଣ୍ଡସ୍, ମୋର ଚିକେନ୍ କରି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୋର ଏଠି ଚିକେନ୍ କରି ରେଡ଼ି ହେଇଯାଇଛି।